ଏମିତି କିଛି କରିଦେଲେ ଅଭିଷେକ ଶର୍ମା, ତାହା ଆଉ କେଉଁ ଭାରତୀୟ ଖେଳାଳି କରିପାରିନାହାନ୍ତି। ହାଇଦ୍ରାବାଦରେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଯେତେବେଳେ ମ୍ୟାଚ୍ ଚାଲିଥିଲା ପଞ୍ଜାବ ଭର୍ସେସ୍ ଅଭିଷେକ, ସେଠି ଅଭିଷେକ ଶର୍ମା 34 ବଲରେ 62 ରନ୍ କରିଥିଲେ। ସେ ସେଇ ମ୍ୟାଚ୍ରେ ତିନିଟା ଛଅ ମାରିଥିଲେ। ତା ସହିତ ସେ ମାରିଛନ୍ତି 100ଟା ଛଅ। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଅଭିଷେକ ଶର୍ମା ସେ 100ଟା ଛଅ କରିଛନ୍ତି। ସେ ଗୋଟେ ମ୍ୟାଚ୍ରେ 52 ବଲରେ 148 ରନ୍ କରିଥିଲେ। ସେ 32ଟା ବଲରେ ସେଞ୍ଚୁରୀ ପୂରଣ କରିଥିଲେ ଆଉ ସେ ମ୍ୟାଚ୍ରେ 16ଟା ଛଅ ମାରିଥିଲେ। ଦୁନିଆର ସବୁଠାରୁ ଡେଞ୍ଜରିୟସ୍ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଅଭିଷେକ ଶର୍ମା। ଟି20ରେ ଅଭିଷେକ ଶର୍ମା 920 ରେଟିଂ ପଏଣ୍ଟ ସହିତ ନମ୍ବର 1 ସ୍ଥାନରେ ରହିଛନ୍ତି। ଏହା ରେକର୍ଡ ନୁହେଁ, ପୁରା ଡୋମିନେଣ୍ଟ। ଅଭିଷେକ ଶର୍ମା ଗୋଟେ ମ୍ୟାଚ୍ରେ 16ଟା ଛଅ ମାରିବା କ୍ଷେତ୍ରରେ ରୋହିତ ଶର୍ମା ଏବଂ ୟୁବରାଜ ସିଂ ସହିତ ସମାନ ହେଇଛନ୍ତି। ସେ ଗୋଟେ ମ୍ୟାଚ୍ରେ 16ଟା ଛଅ ମାରିବା କ୍ୟାଟେଗୋରୀରେ ସେ ସାମିଲ ହେଇଛନ୍ତି। ଆଜି ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଫାଷ୍ଟ ଟି20 ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯାଉଛି। ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ 5ଟା ଟି20 ମ୍ୟାଚ୍ର ସିରିଜ ରହିଛି। ଭାରତର ଟି20 ସ୍କ୍ୱାଡରେ ମଧ୍ୟ ଅଭିଷେକ ଶର୍ମା ସାମିଲ ଅଛନ୍ତି। ସେଥିପାଇଁ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ସେ ପ୍ରାକ୍ଟିସ କରୁଛନ୍ତି। ପ୍ରାକ୍ଟିସ କରିବା ସମୟରେ ଅଭିଷେକ ଶର୍ମାଙ୍କ ଫ୍ୟାନମାନେ ତାଙ୍କୁ ଦେଖୁଥିଲେ। ଆଗକୁ ରହିଛି ଟି20 ୱାର୍ଲଡ କପ୍, ସେଥିପାଇଁ ଅଭିଷେକ ଶର୍ମାଙ୍କୁ ଏହି ସିରିଜରେ ଭଲ ଖେଳିବାକୁ ପଡ଼ିବ। ଯଦି ଅଭିଷେକ ଶର୍ମା ଭଲ ଖେଳିବେ, ତାହେଲେ ସେ ଭାରତର ଟି20 ୱାର୍ଲଡ କପ୍ ସ୍କ୍ୱାଡରେ ରହିବେ। ଯଦି ସେ ଭଲ ଖେଳିବେନି, ତାହେଲେ ଟି20 ୱାର୍ଲଡ କପ୍ ସ୍କ୍ୱାଡରୁ ମଧ୍ୟ ବାଦ ପଡ଼ିପାରନ୍ତି। ସେକେଣ୍ଡ ଟି20 ମ୍ୟାଚ୍ ଚଣ୍ଡିଗଡ଼ରେ 11 ତାରିଖରେ ଖେଳାଯିବ। ଥାର୍ଡ ଟି20 ମ୍ୟାଚ୍ ଧର୍ମଶାଳାରେ 14 ତାରିଖରେ ଖେଳାଯିବ। ଫୋର୍ଥ ଟି20 ମ୍ୟାଚ୍ ଲକ୍ଷ୍ନୌରେ 17 ତାରିଖରେ ଖେଳାଯିବ। ଆଉ ଲାଷ୍ଟ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ 19 ତାରିଖରେ ଖେଳାଯିବ। ଟି20ରେ ଅଭିଷେକ ଶର୍ମାଙ୍କ ହାଇଏଷ୍ଟ ସ୍କୋର କେତେ ରହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।